ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ପାଇଁ ଉଠୁଛି ପଡ଼ୁଛି ବରଗଡ଼। ଆଜି ହେଉଛି ଧନୁଯାତ୍ରାର ଚତୁର୍ଥ ଦିନ। ଆଜି ମଥୁରା ନଗରରେ କଂସଙ୍କ ମନ୍ତ୍ରଣା କ୍ରମେ ପୂତନା, ବକା, ଶକଟା, ତୃଣା, ଧେନୁ, ଷଣ୍ଢାସୁର ଆଦିଙ୍କୁ ଗୋପପୁର ପ୍ରେରଣ କରାଯିବ। କଂସଙ୍କ ଦ୍ୱାରା ମୁକ୍ତେଶ୍ୱର ବାବାଙ୍କ ରୁଦ୍ରାଭିଷେକ ସେଲ୍ଟ୍ୟାକ୍ସ ଅଫିସ ପରିସରରେ ଆୟୋଜନ କରାଯିବ। ସେପରି ଗୋପପୁରରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ଦେଖିବାକୁ ମିଳିବ। କଂସ ପ୍ରେରିତ ପୂତନା, ବକା, ଶକଟା, ତୃଣା, ଧେନୁ, ଷଣ୍ଢାସୁର ଆଦିଙ୍କୁ ବଧ କରାଯିବା ସହିତ ନନ୍ଦୋତ୍ସବର ମଧ୍ୟ ଆୟୋଜନ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅଭିନ୍ନ ଆଶୁତୋଷ ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଭିନ୍ନ, କେମିତି ଦେଖୁଛନ୍ତି ବରଗଡ଼ରେ ଧନୁଯାତ୍ରାର ଚିତ୍ର? ସତେ ଯେମିତି ଗୋଟେ ପୌରାଣିକ ଯୁଗକୁ ଚାଲିଯାଇଛି ସମଗ୍ର ବରଗଡ଼, ଆପଣ ମଧ୍ୟ ତା ଭିତରେ ଅଂଶୀଦାର ହେଇଯାଇଛନ୍ତି, ଏମିତି ମନେ ହେଉଛି କି?
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଯେଉଁ କଥା କହିଲେ ଯେ ପୌରାଣିକ ଯୁଗକୁ ଚାଲିଯାଇଛି ବରଗଡ଼ ସହର, କିନ୍ତୁ ଆଧୁନିକତା ଭିତରେ ଯେତେବେଳେ ପୌରାଣିକ ଚିତ୍ରକୁ ପ୍ରତିଫଳନ କରିବାର ଉଦ୍ୟମ କରାଯାଏ, ତା ପଛରେ ମେକଅପ୍ ଆର୍ଟିଷ୍ଟଙ୍କର ବଡ଼ ଭୂମିକା ଥାଏ। ଏବଂ ଯେଉଁମାନେ ବର୍ତ୍ତମାନର ସମୟକୁ ପୌରାଣିକ ସମୟକୁ ନେଇଯାଉଛନ୍ତି, ଯେଉଁମାନେ ମେକଅପ୍ ଆର୍ଟିଷ୍ଟ ଅଛନ୍ତି ଗ୍ରୀନ୍ ରୁମ୍ରେ, ଯେଉଁମାନେ ବର୍ତ୍ତମାନ ସମୟର ସାମାଜିକ ଚଳନି ଭିତରେ ମଣିଷକୁ ପୌରାଣିକ ଲୁକ୍ ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ସହିତ ଆଜି ଆମେ ଆଲୋଚନା କରିବା ଏବଂ ଗ୍ରୀନ୍ ରୁମ୍ର ଚିତ୍ର ଦେଖିବା ଯେ କେମିତି ବରଗଡ଼ର ଧନୁଯାତ୍ରା ପାଇଁ ସଜ୍ଜିତ ହୁଅନ୍ତି କଂସ, କେମିତି ପ୍ରସ୍ତୁତ ହୁଅନ୍ତି ସେନାପତି ଏବଂ ତାଙ୍କୁ କେଉଁମାନେ ପ୍ରସ୍ତୁତ କରନ୍ତି। ଆମେ ବର୍ତ୍ତମାନ ସମୟରେ ସେଇ ମେକଅପ୍ ରୁମ୍ରେ ହିଁ ଅଛୁ, ଯେଉଁଠି ମେକଅପ୍ ଆର୍ଟିଷ୍ଟ ମଧ୍ୟ ଅଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା ଏବଂ ବର୍ତ୍ତମାନ ସମୟରେ ମଧ୍ୟ ତାଙ୍କୁ ପରିଧାନ ତାଙ୍କର ପିନ୍ଧେଇ ଦିଆଯାଉଛି ଏବଂ ପାରମ୍ପରିକ ପରିଧାନରେ ତାଙ୍କୁ କିଭଳି ଢଙ୍ଗରେ ପ୍ରସ୍ତୁତ କରାଯିବ, କାହିଁକି ନା ଏଠି ସେନାପତି ପ୍ରସ୍ତୁତ ହେଉଛନ୍ତି, ମନ୍ତ୍ରୀ ପ୍ରସ୍ତୁତ ହେଉଛନ୍ତି, ସୈନିକ ପ୍ରସ୍ତୁତ ହେଉଛନ୍ତି। ଆପଣ ଦେଖିପାରୁଛନ୍ତି, ଆଉ ଗୋଟେ ପଟରେ ମୁଁ ଦୃଶ୍ୟ ମଧ୍ୟ ଦେଖେଇବି ଯେ ଯେତେବେଳେ କଂସ ମହାରାଜ ଆଉ କିଛି ସମୟ ପରେ ପ୍ରସ୍ତୁତ ହୋଇଯିବେ, ତା ପୂର୍ବରୁ ସେନାପତି, ମନ୍ତ୍ରୀ ଏବଂ ସୈନିକମାନେ ମଧ୍ୟ ପ୍ରସ୍ତୁତ ହୋଇସାରିଛନ୍ତି। ଏବଂ ଯେଉଁ ସବୁ ପରିପାଟ ତାଙ୍କର ରହିଛି, ଯେଉଁ ସବୁ ପାରମ୍ପରିକ ଆଭୂଷଣ କଥା କୁହାଯାଏ, ଯାହା ରାଜା ରାଜୁଡ଼ା ଶାସନରେ ଚାଲି ଆସୁଥିଲା, ସେ ସବୁ ମଧ୍ୟ ଏଠି ରହିଛି। ଏବଂ ଇଏ ହେଉଛି କଂସଙ୍କ ମୁକୁଟ। ମୁଁ ଏହି ମୁକୁଟ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଏହି ମୁକୁଟ ପିତ୍ତଳରେ ତିଆରି କରାଯାଇଛି ଏବଂ ଏହି ପିତ୍ତଳ ମୁକୁଟକୁ ପରିଧାନ କରିଥାନ୍ତି କଂସ ମହାରାଜ। ତାଙ୍କ ସହିତ ସେନାପତିଙ୍କ ପାଇଁ ମଧ୍ୟ ମୁକୁଟ ଅଛି, ମନ୍ତ୍ରୀ ଏବଂ ସୈନିକଗଣଙ୍କ ପାଇଁ ମଧ୍ୟ ମୁକୁଟ ଅଛି। ଏବଂ ଗ୍ରୀନ୍ ରୁମ୍ର ଚିତ୍ର ଆପଣ ଦେଖନ୍ତୁ ଯେ କିଭଳି ଢଙ୍ଗରେ କଂସ ମହାରାଜକୁ ପ୍ରସ୍ତୁତ କରାଯାଏ ଏବଂ ଏହିସବୁ ପୋଷାକ, ଏସବୁ ପରିପାଟ ଫଳରେ ହିଁ ଗୋଟିଏ ପାରମ୍ପରିକ ଦୃଶ୍ୟର ପ୍ରତିଫଳନ ସମ୍ଭବ ହୋଇଥାଏ। ସବୁଠାରୁ ବଡ଼ କଥା ହେଉଛି, ପ୍ରତ୍ୟେକ ବର୍ଷ ଧନୁଯାତ୍ରାରେ କଂସ ମହାରାଜଙ୍କ କଥା କୁହାଯାଉ, ଶ୍ରୀକୃଷ୍ଣଙ୍କ କଥା କୁହାଯାଉ, ଏମାନେ ନୂଆ ବସ୍ତ୍ର ପରିଧାନ କରିବାର ପରମ୍ପରା ରହିଛି ଏବଂ ଗୋଟିଏ ପରିବାର ବର୍ଷ ବର୍ଷ ଧରି ସେଥିରେ ଜଡ଼ିତ। ଆମ ସହିତ ଶ୍ରୀଯୁକ୍ତ ଦେବାନନ୍ଦ ସାହୁ ଅଛନ୍ତି, ଯେ ପାରିବାରିକ ଭାବରେ ଗୋଟିଏ ଏଭଳି ପରମ୍ପରାରେ ଅଛନ୍ତି ଯେଉଁମାନେ ବର୍ଷ ବର୍ଷ ଧରି, 1947ରେ ତାଙ୍କ ପୂର୍ବପୁରୁଷ ଏହି ପରିଧାନ ପ୍ରସ୍ତୁତ କରୁଥିଲେ, ବର୍ତ୍ତମାନ ସେ ପ୍ରସ୍ତୁତ କରୁଛନ୍ତି। ସାର୍, ଆପଣ ବର୍ତ୍ତମାନ ସମୟରେ କଂସ ମହାରାଜକୁ ସଜ୍ଜିତ କରୁଛନ୍ତି, ବର୍ତ୍ତମାନ ସମୟର ମଣିଷକୁ ଆପଣ ପୌରାଣିକ ଲୁକ୍ ଦେଉଛନ୍ତି। କେତେ ବର୍ଷ ଧରି ଆପଣ ଏ କାର୍ଯ୍ୟ କରୁଛନ୍ତି?
ଆଜ୍ଞା, ପ୍ରଥମରେ ତ ବାପା, ବଡ଼ ବାପା ଥିଲେ। ସେ ଟାଇମ୍ରେ ତ ମୁଁ ବହୁତ ସାନ ଥିଲି। ମୁଇଁ ଯେତେବେଳେ ମୋର କାକା ଗୋଟେ ଏକ୍ସପାୟାର୍ଡ କରିଗଲେ, 1972 ସାଲରେ ମୋତେ ଗୋପପୁରକେ ପଠାଇଲେ କୃଷ୍ଣ ବଳରାମକେ ମେକଅପ୍ କରିବା ପାଇଁ। 72, 73, 74, 75, 75ରେ ମୋର ବାପା ଦେଖିଲେ ମୋର ଦ୍ୱାରା ଯେତେବେଳେ ପାଠ ନାଇଁ ହେବାର୍, ଷାଠ ହେଉଛି, ମୋତେ ଟ୍ରେନିଂ ପଠାଇଲେ। ମୁଇଁ କଟକ, ଭୁବନେଶ୍ୱର ତଥା ବମ୍ବେଇ, ଚେନ୍ନାଇ ମୁଇଁ ଟ୍ରେନିଂ କରିକି ଆସିଛି। 1979ରେ ଆସିକରି ମୁଇଁ ପ୍ରଥମ ପ୍ରଥମ କଂସ ଯୁଧିଷ୍ଠିର ମହାରାଜକେ ପରିଧାନ କରିଥିଲି ଡ୍ରେସ୍ ପୋଷାକ।
ଆଉ ବର୍ତ୍ତମାନ ପର୍ଯ୍ୟନ୍ତ କରିଛନ୍ତି। ଆମେ ଦେଖୁଛୁ ଯେଉଁ ସବୁ ମୁକୁଟ ଅଛି, ପାରମ୍ପରିକ ପରିଧାନ ପରିପାଟ ସବୁ ଅଛି, ଏସବୁ କେମିତି ପ୍ରସ୍ତୁତ କରନ୍ତି, କେତେ ସମୟ ଲାଗେ?
ଆଜ୍ଞା, ଏଇଟା ମ୍ୟାକ୍ସିମମ୍ 3 ମାସ ଲାଗିଯାଏ ଆଜ୍ଞା।
କେବେଠାରୁ ପ୍ରସ୍ତୁତି ଆରମ୍ଭ କରନ୍ତି?
ସାରା ସରିଗଲା ଆମେ ପୋଷାକ ପତ୍ର ସବୁ ନିର୍ମାଣ କରିଥାଉ, ଯେମିତିରେ କି କାର୍ତ୍ତିକ, ମଗଶିର, ପୁଷ 3 ମାସ ଆମକୁ ଲାଗିଯାଏ। ଧନୁଯାତ୍ରା 2-4 ଦିନ ଥିବ ଆର୍ ଆମର୍ ଡ୍ରେସ୍ ପତ୍ର ଯେନ୍ତାକି ରେଡ଼ି ହେବା।
ଧନୁଯାତ୍ରା 2-4 ମାସ ପୂର୍ବରୁ ଏସବୁ କେମିତି ତିଆରି କରନ୍ତି? ନିଜେ ବୁଣନ୍ତି ନା କେମିତି ତିଆରି କରନ୍ତି?
All family sir.
ଆପଣଙ୍କ ପୁରା ପରିବାର କିଏ କିଏ ଅଛନ୍ତି ଏଇ ବୃତ୍ତିରେ?
ସେଥିରେ ଅଛନ୍ତି ମୋ ଭାଇ, ମୋ ପୁତୁରା ଦୁଇ ତିନିଟା ଅଛନ୍, ଯେନ୍ତାକି ମୋର ଭାଇ ପୁଅମାନେ, ତା ବାଦ ମୋ ସ୍ତ୍ରୀ, ମୋ ଭାଉଜ ସମସ୍ତେ।
ପୁରା ପରିବାର ଏଥିରେ ଅଛନ୍ତି।
ଓକେ, ଆପଣ ଶୁଣୁଥିଲେ ଗୋଟେ ପରିବାରର କାହାଣୀ ଏଠି ରହିଛି। ଯେତେବେଳେ ଆମେ ଗ୍ରୀନ୍ ରୁମ୍ର କଥା ଦେଖାଉଛୁ, ମୁଁ କ୍ୟାମେରା ପର୍ସନକୁ ଆଉ ଗୋଟିଏ ଫଟୋ ମଧ୍ୟ ଦେଖିବା ପାଇଁ ଚାହିଁବି ତାଙ୍କ ଜରିଆରେ। ଆପଣ ଯେଉଁ ଫଟୋଟି ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଇଏ ହେଉଛନ୍ତି ଘାସିରାମ ସାହୁ ଏବଂ ତାଙ୍କର ପରିବାର ପ୍ରଥମେ ବରଗଡ଼ ଧନୁଯାତ୍ରାରେ ମେକଅପ୍ ଆର୍ଟିଷ୍ଟ ଭାବରେ କାମ କରିବା ଆରମ୍ଭ କରିଥିଲେ। ସ୍ୱାଧୀନତା ସମୟର କଥା ଥିଲା ଇଏ, 1947 ମସିହା ବେଳକୁ, ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପରିବାର କୌଳିକ ବୃତ୍ତି ଭାବରେ ପ୍ରତ୍ୟେକ ବର୍ଷ ଧନୁଯାତ୍ରା ସମୟରେ ଏଭଳି ସୁସଜ୍ଜିତ ପରମ୍ପରାକୁ ସାମ୍ନାକୁ ଆଣନ୍ତି। କଂସଙ୍କୁ ମେକଅପ୍ ଦେବା ଠାରୁ ଆରମ୍ଭ କରି ଯଦି ଆମେ ଦେଖିବା ସୈନିକଙ୍କୁ ପ୍ରସ୍ତୁତ କରିବା, ସୈନିକ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ଯେଉଁ ଆଭୂଷଣ ସବୁ ମହାରାଜଙ୍କ ପାଇଁ ପ୍ରସ୍ତୁତ ହୁଏ, କଂସ ମହାରାଜଙ୍କ ମୁକୁଟ କଥା କୁହାଯାଉ, ଅସ୍ତ୍ରଶସ୍ତ୍ର କଥା କୁହାଯାଉ, କେଶ କଥା କୁହାଯାଉ ଏବଂ ଯେତେବେଳେ ଯୁଦ୍ଧ କଥା ଆସେ ରାଜରାଜୁଡ଼ା ଶାସନ ସମୟରେ, ସେତେବେଳେ ଅସ୍ତ୍ରଶସ୍ତ୍ରର କଥା ମଧ୍ୟ ଆସେ ଏବଂ ଏସବୁକୁ ଏହି ପରିବାର ହିଁ ପାରମ୍ପରିକ ଭାବରେ ପ୍ରସ୍ତୁତ କରି ଆସୁଛନ୍ତି। ଏବଂ ପୁରା ପରିବାରରେ ସମସ୍ତେ ବର୍ତ୍ତମାନ ସମୟରେ ଏହି ବୃତ୍ତିରେ ହିଁ ଗୋଟିଏ ପ୍ରକାର ଅଛନ୍ତି କହିଲେ କିଛି ଭୁଲ ହେବ ନାହିଁ। ସଂଗ୍ରାମ, ଇଏ ହେଉଛି ସେହି ଚିତ୍ର ଯେତେବେଳେ ଆମେ କହୁଛୁ ଯେ ପାରମ୍ପରିକ ଆଭୂଷଣର କଥା, କେମିତି ବର୍ତ୍ତମାନର ସମୟକୁ ପାରମ୍ପରିକ ଲୁକ୍ ଦିଆଯାଇପାରିବ, ସେଥିପାଇଁ ଯେଉଁ ପ୍ରୟାସ କରାଯାଏ ତାର ବାସ୍ତବ ଚିତ୍ର ଏବଂ କେମିତି ରହିଥାଏ ପରଦା ପଛର କାହାଣୀ। ସଂଗ୍ରାମ।
ଧନ୍ୟବାଦ ଅଭିନ୍ନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।